ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଦେଶୀ ଚିକେନ୍ ଉପରେ। ତ ସେ ରେସିପିଟାର ନାଁ ହେଉଛି ପ୍ରେସରକୁକର ଦେଶୀ ଚିକେନ ଝୋଳ। ପ୍ରେସର କୁକରରେ ତ ଆପଣମାନେ ଦେଶୀ ଚିକେନ୍ ନିଶ୍ଚୟ ବନେଇଥିବେ, ବଟ୍ ଏଇଟା ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ତ ସେଟା କେଉଁ ଭଳିଆ ବନେଇଛି, ସେଟା ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପ୍ରେସରକୁକର ଦେଶୀ ଚିକେନ ଝୋଳ ବନେଇବା ପାଇଁ ଏଇଠି ମୁଁ 600 ଗ୍ରାମ ଦେଶୀ ଚିକେନ୍ ନେଇ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ସଫା କରି ମୁଁ ଧୋଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ଗୋଟେ ଚାମଚ ଆଡ଼୍ କରୁଛି ଧନିଆ ଗୁଣ୍ଡ, ଗୋଟେ ଚାମଚ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ, 2 ଚାମଚ ଆଡ଼୍ କରୁଛି ତୀଖାବାଲା ଚିଲି ପାଉଡ଼ର। ଏଇଠି ଆପଣମାନେ ଲଙ୍କା ଗୁଣ୍ଡକୁ ଆପଣଙ୍କ ଅନୁସାରେ କମ୍ ବେଶୀ ବି କରିପାରିବେ। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏସବୁକୁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିସାରିଲା ପରେ ପୁଣି ଥରେ ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ମସଲା ଗୁଡ଼ିକୁ ମିଶାଇ ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ତ ଏବେ ଏଇ ମସଲା ଗୁଡ଼ିକୁ ପାଣି ଦେଇ ସାରିଲା ପରେ ଫୁଲିବା ପାଇଁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସରକୁକର ଚଢ଼େଇ ଦେଇଛି। ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଚାହା କପ୍ରେ ମାପିକି ଗୋଟେ କପ୍ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, ବଟ୍ ଦେଶୀ ଚିକେନରେ ସୋରିଷ ତେଲରେ ଦେଇ ରାନ୍ଧିଲେ ଟେଷ୍ଟଟି ବହୁତ ଭଲ ଆସେ ଚିକେନର। ତାପରେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଚାରୋଟି ଅଳେଇଚ, ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଦେବି। ତାପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରି ଗ୍ୟାସ୍ଟିକୁ ମୁଁ ତେଲରେ ଏଇ ଗୋଟା ମସଲା ଗୁଡ଼ିକୁ ଭାଜି ନେବି। ଏବେ ଏଥିରେ ମୁଁ ରସୁଣ କୋଲା ହାଫ୍ କପ୍ ଆଡ଼୍ କରୁଛି। ଏ ରସୁଣ କୋଲାକୁ ବି ମୁଁ 2ରୁ 3 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଫ୍ରାଏ କରିନେଇଛି। ତ ଏବେ ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେବି। ତାପରେ ଏଇ ପିଆଜ ଗୁଡ଼ିକୁ ବି ମୁଁ ହାଲକା କରି 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ଏଥିରେ ମୁଁ ପିଆଜ ରସୁଣକୁ ଜଷ୍ଟ 2ରୁ 3 ମିନିଟ୍ କରି ହାଲକା କରି ଫ୍ରାଏ କରିନେଇଛି। ତ ଏଇ ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ଛେଞ୍ଚି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ପୁଣି ଥରେ ଟିକେ 2ରୁ 3 ମିନିଟ୍ ମୁଁ ଚଟୁଟିକୁ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ମୁଁ ଚଟୁଟିକୁ ଚଲେଇ ନେଇଛି। ତାପରେ ଏବେ ଏଥିରେ ମୁଁ ଯେଉଁ ଗୁଣ୍ଡ ମସଲା ଗୁଡ଼ିକୁ ପାଣି ଢାଳି ପେଷ୍ଟ ବନେଇ ବତୁରାଇବା ପାଇଁ ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, ସବୁତକ ମସଲାକୁ ମୁଁ ଆଡ଼୍ କରିଦେଇଛି। ଏବେ ମୁଁ ସେଇ ସେମ୍ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, 4 ମିନିଟ୍ ପର୍ଯ୍ୟନ୍ତ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ତାପରେ ପୁଣି ଥରେ ଚଟୁଟିକୁ ଚଲେଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଲୁଣ ଆଡ଼୍ କରିସାରିଲା ପରେ ବି ମୁଁ ପୁଣି ଥରେ ଚଟୁଟିକୁ ଟିକେ 2ରୁ 3 ମିନିଟ୍ ଚଲେଇ ନେଉଛି। ଏଇ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମସଲା ଗୁଡ଼ିକୁ ଫ୍ରାଏ କରିନେଇଛି। ତାପରେ ଏଇଠି ମୁଁ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, କିଛି ମସଲାର ଏକ୍ସେସ୍ ପାଣି ଥିଲା, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେବି। ତ ଏଇ ମସଲା ପାଣି ମୁଁ ଗୋଟେ କପ୍ ହିଁ ନେଇଛି। ତ ଏଇ ଦେଖନ୍ତୁ, ତ ପାଣି ଆଡ଼୍ କରିସାରିଲା ପରେ ପୁଣି ଥରେ ମୁଁ ଚଟୁଟିକୁ ଚଲେଇ ନେଉଛି। ତ ଏଇଠି ଆପଣମାନେ ଦେଖିଲେ, ମୁଁ ରସୁଣ, ପିଆଜ, ଅଦା ଆଉ ଟମାଟୋକୁ ଜଷ୍ଟ ହାଲକା 3ରୁ 4 ମିନିଟ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଛି, ବେଶୀ କଷେଇନି, କାହିଁକିନା ଏଇଠି ମୁଁ ମସଲା ଗୁଡ଼ିକୁ ପ୍ରେସର୍ ମାରିବି। ତ ଏବେ ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ମୁଁ ପ୍ରେସର କୁକର ଢାଙ୍କୁଣୀଟି ଦେଇ ଦୁଇଟି ମିଡ଼ିୟମ୍ ଫ୍ଲେମ୍ କରି ସିଟି ଲଗେଇଦେବି। ପ୍ରେସର କୁକରର ଦୁଇଟି ସିଟିରେ ହିଁ ପରଫେକ୍ଟ ଆମର ମସଲା ଗୁଡ଼ିକ ସିଝିଯିବ। ଦୁଇଟି ସିଟି ମାରି ସାରିଲା ପରେ ଭିତର ପ୍ରେସରଟି ଆମର ବାହାରି ଗଲାଣି। ଏବେ ପ୍ରେସର କୁକର ଢାଙ୍କୁଣାଟି ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, ସବୁତକ ମସଲା ଆମର ପରଫେକ୍ଟଲି ପୁରା ସିଝି ଯାଇଛି। ତ ଏଇଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଆପଣମାନଙ୍କୁ ଗୋଟେ ରସୁଣ ଚେକ୍ କରି ଦେଖାଉଛି, କେଉଁ ଭଳିଆ ଆମର ମସଲାଟି ସିଝିଛି। ତ ଏଇ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଦବେଇଲାକୁ ରସୁଣଟି ପୁରା ଦେଖନ୍ତୁ ମେସ୍ ହେଇଯାଉଛି। ଏଇଠି ଆମର ପିଆଜ, ଟମାଟୋ ଓ ରସୁଣ ପରଫେକ୍ଟଲି ସିଝି ଯାଇଛି। ତାପରେ ଦେଖନ୍ତୁ, ସେଇ ସେମ୍ ସ୍ପୁନ୍ ସାହାଯ୍ୟରେ ଏବେ ମୁଁ ଏଇ ମସଲା ଗୁଡ଼ିକୁ ଟିକେ ଚାପି ନେବି। ଯେହେତୁ ମସଲା ଆମର ପରଫେକ୍ଟଲି ସିଝି ଯାଇଛି, ଗୋଟା ନ ଦେଖାଯିବା ପାଇଁ ମୁଁ ଏବେ ଏଇ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ ଏଇଭଳିଆ ଚାପିକି ମିଶାଇ ନେଉଛି। ଆପଣମାନଙ୍କ ପାଖରେ ଯଦି ପଟାଟୋ ମେସର ଅଛି, ତା ସାହାଯ୍ୟରେ ବି ଆପଣମାନେ ଏଇଭଳିଆ ମସଲା ଗୁଡ଼ିକୁ ମିଶାଇ ନେଇପାରିବେ। ତ ଏଇ ଦେଖନ୍ତୁ, ମସଲାରେ ଏବେ ଯେହେତୁ ପାଣି ଅଛି, ତ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରି ମୁଁ ମସଲା ଗୁଡ଼ିକୁ କଷି ନେବି।
ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକ କଷି ହେଇଗଲାଣି। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକ ଆମର ପୁରା ପରଫେକ୍ଟ ହେଇଯାଇଛି। କେହି କହିବ ଆମେ ଏଥିରେ ଗୋଟା ମସଲା ଦେଇଥିଲୁ, ତ ବିଲକୁଲ ବି ଜଣାପଡ଼ୁନି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ିକ ମସଲାରେ ଏଡ଼୍ କରିଦେଉଛି। ତ ଏଇ ଦେଖନ୍ତୁ, ସବୁତକ ଚିକେନକୁ ମୁଁ ମସଲାରେ ଏଡ଼୍ କରିଦେଲି। ଏବେ ଚିକେନ୍ ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ମୁଁ ଚଟୁଟିକୁ ଚଲେଇ ନେବି। ତ ଏଇଠି ଦେଖନ୍ତୁ, ମସଲା ସହିତ ଚିକେନ୍ ଗୁଡ଼ିକୁ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମୁଁ 1.5 ଚାମଚ ଚିକେନ୍ ମସଲା ଏଡ଼୍ କରୁଛି। ତାପରେ ପୁଣି ଥରେ ଚିକେନ୍ ମସଲା ଗୁଡ଼ିକୁ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏ ଦେଖନ୍ତୁ, ଭଲ ଭାବରେ ଚଟୁଟିକୁ ମୁଁ ଚଲେଇ ନେଇଛି। ଏବେ ମୁଁ ଚିକେନରେ ଢାଙ୍କୁଣା ନ ଦେଇ ଏଇଭଳିଆ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଚିକେନ୍ର ଯେଉଁ ଏକ୍ସେସ୍ ପାଣି ଗୁଡ଼ିକ ବାହାରି ଡ୍ରାଏ ନ ହେବା ପର୍ଯ୍ୟନ୍ତ କଷି ନେବି। ତ ମଝିରେ ମଝିରେ ମୁଁ ଚଟୁଟିକୁ ଚଲେଇ ନେବି ତଳେ ନ ଲାଗିଯିବା ପାଇଁ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚିକେନ୍ ଉପରକୁ ତେଲ ଭାସି ଆସିଲାଣି, ଡ୍ରାଏ ବି ହେଇଗଲାଣି ଚିକେନ୍। ମାନେ ଏଇଠି ଚିକେନ୍ ଆମର ପରଫେକ୍ଟ କଷିଗଲାଣି। ଏବେ ଗୋଟେ ଚଟୁ ସାହାଯ୍ୟରେ ମୁଁ 2ରୁ 3 ମିନିଟ୍ ଚିକେନ୍ଟିକୁ ଟିକେ ଚଲେଇ ନେଉଛି। ଆଉ ଦେଶୀ ଚିକେନ୍ ବେଶୀ କଷିଲେ ବି ଟାଣ ହେଇଯାଏ, ତ ଅଳ୍ପ ସମୟ ହିଁ ମୁଁ ମାତ୍ର କଷିଛି। ଏଇଠି ଦେଖନ୍ତୁ, ମୁଁ ଆଳୁ ଏଡ଼୍ କରୁଛି। ଆଳୁ ଏଇଠି ପୁରା ଅପସନାଲ୍ ଅଛି, ତ ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ। କିନ୍ତୁ ଦେଶୀ ଚିକେନ୍ ଝୋଳରେ ଟିକେ ଆଳୁ ଥିଲେ ଭଲ ଲାଗେ। ତ ମୁଁ ଏଇଠି ଆଳୁ ଚୋପା ସହିତ ନେଇପାରିଛି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଚୋପା ଛଡ଼େଇ ବି ନେଇପାରିବେ। କିନ୍ତୁ ଚୋପା ବାଲା ଆଳୁ ନେଲେ କ'ଣ ହେବ ନା, ଯେହେତୁ ଏଇଟା ଆମେ ପ୍ରେସର୍ ଦେବା ଚିକେନରେ, ତ ଆଳୁ ଗୁଡ଼ିକ ଘାଣ୍ଟି ଯିବନି। ଏବେ ମୁଁ ଚିକେନରେ ପାଣି ଆଡ଼୍ କରିବି। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେତେବେଳେ ମୁଁ ଭିଡ଼ିଓଟି ସୁଟ୍ କରୁଥିଲି, ତ ଚିକେନରେ ଯେଉଁ ପାଣି ଢାଳିବା ଭିଡ଼ିଓଟି ମୁଁ ରେକର୍ଡ଼ିଂ ଅନ୍ ରଖିଥିଲି, ବଟ୍ କେଉଁ କାରଣରୁ କେଜାଣି ସେ ଭିଡ଼ିଓଟି ରେକର୍ଡ଼ିଂ ହେଇନଥିଲା, ମାନେ ସେଭ୍ ହେଇନଥିଲା। ମୁଁ ଯେତେବେଳେ ଦେଖିଲି, ତ ସେଇ ପାଣି ଢାଳିବାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତା ପାଇଁ ସରି। ତ ଏଇଠି ମୁଁ ହାଫ୍ ଲିଟର ଗରମ ପାଣି ଏଥିରେ ଚିକେନରେ ଆଡ଼୍ କରିଛି। ଆପଣ ଆପଣଙ୍କ ଅନୁସାରେ କେତେ ଗ୍ରେଭି ଚାହାନ୍ତି, ସେଇ ଅନୁସାରେ ପାଣିକୁ କମ୍ ବେଶୀ ବି କରିପାରିବେ। ଏବେ ମୁଁ ପ୍ରେସର କୁକରରେ ଢାଙ୍କୁଣା ଦେଇ ଚିକେନଟିକୁ ଭଲ ଭାବରେ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରରେ ତିନୋଟି ସିଟି ଲଗେଇ ନେବି। ତିନୋଟି ପ୍ରେସର କୁକର ସିଟି ମାରି ସାରିଲାଣି। ଦେଖନ୍ତୁ, ପ୍ରେସର କୁକର ପ୍ରେସର ବି ବାହାରିଗଲାଣି। ଏବେ ମୁଁ ଢାଙ୍କୁଣା ଖୋଲି ପ୍ରେସର କୁକରର ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଚିକେନଟି ବି ଆମର ପରଫେକ୍ଟ ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଏଇଠି ଚଟୁ ଟିକେ ଟିକେ ଚଲେଇ ନେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ତ ଏଇଠି ଏବେ ମୁଁ ଗୋଟେ ଆଳୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ତ ମୁଁ ଚୋପା ରଖିଥିଲି, ସେଇ ପାଇଁ ଦେଖନ୍ତୁ ଆଳୁ ଗୁଡ଼ିକ ଘାଣ୍ଟିନି, ଯେହେତୁ ଆଳୁ ଗୁଡ଼ିକ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ତ ଏଇ ଦେଖନ୍ତୁ, ଆଳୁ ବି ଏଇଠି ପରଫେକ୍ଟ ପୁରା ସିଝି ଯାଇଛି ଆଉ ଗୋଟା ଗୋଟା ହେଇ ବି ଅଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ଚିକେନ୍ ବି ଆପଣମାନଙ୍କୁ ଦେଖାଉଛି। ତ ଚିକେନ୍ ବି ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ମୁଁ ଟିକେ ଚଟୁଟିକୁ ଚଲେଇ ନେଉଛି। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ହିଁ ରଖିଛି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏବେ ଆମର ପ୍ରେସରକୁକର ଦେଶୀ ଚିକେନ୍ ହେଇକି ରେଡ଼ି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତ ଏବେ ଗୋଟେ ବାଉଲକୁ ଆପଣମାନଙ୍କୁ ସର୍ଭ କରି ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଗରମ ପ୍ରେସରକୁକର ଦେଶୀ ଚିକେନ୍ ହେଇକି ରେଡ଼ି। ତ ଏଇଭଳିଆ ଆପଣ ବନାନ୍ତୁ, ବହୁତ ଡିଲିସିୟସ୍ ଲାଗିବ। ଯେଉଁ ଭଳିଆ ଦେଖାଯାଉଛି, ତା ଟେଷ୍ଟ ବି ମଧ୍ୟ ସେଇଭଳିଆ ହେଇଥାଏ। ତ ଆପଣମାନେ ତ ମସଲାକୁ କଷି ଦେଶୀ ଚିକେନ୍ ନିଶ୍ଚୟ ବନେଇଥିବେ, ବଟ୍ ଏଇଭଳିଆ ଥରଟେ ମସଲାକୁ ସିଝେଇ ବନାନ୍ତୁ। ମସଲାର ଫ୍ଲେଭରଟି ଚିକେନରେ ବହୁତ ହି ବଢ଼ିଆ ଆସେ। ୟାର ଗୋଟେ ଡିଫରେଣ୍ଟ ଷ୍ଟାଇଲର ଟେଷ୍ଟ ଆସେ। ଆପଣମାନେ ବନେଇଲେ ଜାଣିପାରିବେ। ଏଇ ଷ୍ଟାଇଲରେ ବନାନ୍ତୁ, ବହୁତ ହି ଆପଣମାନଙ୍କୁ ପସନ୍ଦ ଆସିବ, ପରିବାର ଲୋକମାନଙ୍କୁ ବି ପସନ୍ଦ ଆସିବ। ଭାତ ହଉ, ରୁଟି ହଉ, ନାନ୍ ହଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣ ୟାକୁ ଏନ୍ଜୟ କରିପାରିବେ। ଦେଶୀ ଷ୍ଟାଇଲରେ ବି କେଉଁ ଭଳିଆ ଆପଣମାନେ ଦେଶୀ ଚିକେନ ଝୋଳ ବନେଇବେ, ତାର ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୁଁ ଭିଡ଼ିଓର ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତ ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।